ତ୍ରେତା ଯୁଗେ ମୋର ଭାଇ ମାନେ ସୀତା ମାତା ହେଇଥିଲେ, ଆର୍ ମୁଁ ସତ୍ୟ ଯୁଗେ ରାମ ହେଇଥିଲି। ଯେତେବେଳେ ପାତାଳପୁରକେ ଯାଉଥିଲେ କେନ୍ତା କଲେ ଜାଣିଛ କି ନି? କେନ୍ତା କଲେ ଜାଣିଛ କି? ସୀତେ, ତୁମେ ଫେରି ଆସ ସୀତେ। ନାଇଁ, ତାର ଅଭିନୟ କରୁଛେ ଏଇଟା। ନାଇଁ, ତାର ଅଭିନୟ କରୁଛେ ଏଇଟା।
ଯଦି କହିବୁ ରାମ।
କଥା ସେ ଗୋଟେ କଥା।
କି ବାତ ଲାଗି?
ତ୍ରେତା ଯୁଗେ ମୋର ମାଇ ଘରେ ସୀତା ମାତାରେ ମତେ କହିଥିଲେ ଯେ ଦ୍ୱାପରରେ ତୁମେ କୃଷ୍ଣ ମାତା ହେବ আর ନନ୍ଦ ଘରେ ଥିବ, ମୁଇଁ ବୃଷଭାନୁ ଘରେ ରାଧା ଝିଅ ହେବି আর ଜନ୍ମ ହେଇଥିବ ବୃନ୍ଦାବନ ଠାକୁର ହେଇଥିବ। କଥା।
ଭେଟ ହେବେ ଯିବା ପଡ଼ବା। ଯା।
ରାଧିକା ବୋଇଲେ, ରାଧିକା ବୋଇଲେ ବାଇକି ହେଲୁ ଏ ପାପ ଚରିତ୍ର କାଉଁ ଦେଖିଲୁ କୃଷ୍ଣ ଅଟନ୍ତି ତୁମେ ମର ତାଙ୍କ ନାମ କହି ନ ପାରୁଲ ଜାଲେ ସେ ବାବାଲ୍ୟକୁ ମରଣ। ସେ ମୁଁ ତ ସେ ପିଲାକେ ଭଞ୍ଜା ବସି, ସେ ପିଲା ମତେ ମାଇ ବସ ମାଇ ଖାଇ
ବୋଲଛେ।
ମାପର ସେ ପିଲା କରେ ଜାଣିଛି କି ନି? କାଁ ଭଞ୍ଜା ବସି ବୋଲୁଛେ। କାଁ ହେଲା?
ତମ ସେ ପିଲାକେ ଭଞ୍ଜା
ସେ ପିଲାକେ ମୁଇଁ ଭଞ୍ଜା ବସି, ସେ ପିଲା ବୋଲେ ମତେ ମାଇ ବସୁ, ହେନ୍ତା କଥାବାର୍ତ୍ତା କେନ୍ତା?
ଚଲୁଛେ ଆଜକେ।
ଇ ମୁଗରି ଗାଛ ପିଲା ପୁରା ବହୁ ବଲବା ବୋଲି କହୁଛ।
ଦେଖ ଦେଖ ନା, ବିଚରା ଖରାପ ହେଇଯିବା।
ଏ ମା ରାଧିକା ବୋଇଲେ ପର ପୁରୁଷ,
କାହା ପର ପୁରୁଷ ଯେ?
ଆଗ ରାଧିକା ବୋଇଲେ ପର ପୁରୁଷ, ଶୁଣିଲେ କି ଧର୍ମ ହୋଇବ ନାଶ? ତୁଳସୀ ମହତରେ ଉତ୍ତମ ଯେମନ୍ତେ କରିବେ ଦୂଷିତ କର୍ମ ଖାଉଅଛି। আর ତୁମ ବିନା ଅନ୍ୟ ହୋଇଥିଲେ ଆର କଦଳୀ ଚର କଦଳୀ ପାଇଥାନ୍ତୁ ଚରଣ ଧରି। ଏତେ କାମନା ତୁମ କରିବେ ପୂର୍ଣ୍ଣ। ଶ୍ରୀକୃଷ୍ଣ ଅଟନ୍ତି ନନ୍ଦ ନନ୍ଦନ। ଧ୍ରୁବ ଦୃଶ୍ୟ ହେଉଛି ମତେ ସପନ ଦେଖୁଥିବା ହେତା ଥିଲ ବୋଲି କାରଣ
ତୁ ଝିଙ୍ଗିରଞ୍ଜା ବି ସପନ ଦେଖୁଛୁ।
আর ତୁମ ଠାରେ ତାଙ୍କର ହୋଇଛି ମନ ସେ ତ ପୁରୁଷ। আর ମୁଣ୍ଡ ସୁତ ସଙ୍ଗତି ହରି ଗୁଣ ଲକ୍ଷ୍ୟ।
ଏ ହେନ୍ତା କଥାବାର୍ତ୍ତା ଭଲ ନିଶ୍ଚୟ ମତେ ଲୋକ ଜାଣିଲେ କାଁ ବୋଲବେ? ମାମୁ ଯଦି ଥରେ ନିଜର ମନୁଷ ଯିବାର ଚଳର ପୁଅକେ ଆଁଖ କଲେ କେନ୍ତା ଅଘଟଣ ମାନେ ଘଟସି ଜାଣିଛୁ? ନିଜର ମନୁଷ୍ୟ ଆଶା ତୁସି ମାମୁ ଅଧା ନିଜର ଆଡ଼ି ହେସ। ତମର ମୁଣ୍ଡ ହେଲେ ନିଏ ମୋର ଘରଟା ଅଛି ମାମୁ ଚନ୍ଦ୍ର ସାହେବ ମତେ ଲୋକ କାଁ ବୋଲବେ ଗୋ?
ये बुआ ये कहीं
ତାର ଶିରିନି ମାମୁ ଗୋ ଆଗ ଯାହାର ଭରି ସଖୀ ସେବାୟୁ ସେବା ନାଇଁ ମାନେ
ବରକସ କରି ତୋଲ।
ବହୁତ କେନ୍ କେନ୍ ଭାବନା କେନ୍ ଚଢ଼େଇ କେତେ ମାତା ରାନୀ ଠାକୁର ପାଣି ଚାହାନି ହେସୁ କେତେ আর ବୁଢ଼ା ଭାତା କାଲା ପାସି। ଦ୍ୱାପର ଯୁଗେ ସେତେବେଳେ ତମକୁ ଦେଲାନି କହି।
ମତେ କହିଲେ ମୁଇଁ କରି ମୁଇଁ ଶାନ୍ତି।
ଜମା ନାଇଁ ପେଟରେ ଖୁଜାବା ହେ ତାକେ।
ସେ ଦ୍ୱାପର ଯୁଗର କଥା ଟିକେ ହେତେ ଜାନା ବୋଲୁଛେ।
ମତେ ମାମୁଁ ନି ବନଲ ନା ଅନ୍ୟ ସେ ବନଲୁ ମ୍ୟାଡ଼ାମ।